କୁଜଙ୍ଗ ବ୍ଲକ ପାରାଦୀପ ଉପକଣ୍ଠ ସନ୍ତୋଷୀ ନଗରରେ ଅବସ୍ଥିତ ମା ସନ୍ତୋଷୀ ଜରାଶ୍ରମର ଅନ୍ତେବାସୀମାନଙ୍କ ସହ ପୁରା ଦିନ ବିତାଇଲେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବରୁ ଅତି ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଦେଇଆସୁଛି। କରୋନା ମହାମାରୀ ସମୟରେ ପଥପ୍ରାନ୍ତ, ଆଶ୍ରୟହୀନ ଏବଂ ମାନସିକ ବିକୃତ ଲୋକମାନଙ୍କୁ ପାରାଦୀପରୁ ଜଗତସିଂହପୁର ପର୍ଯ୍ୟନ୍ତ 10,000ରୁ ଅଧିକ ଖାଦ୍ୟ ପୁଡ଼ିଆ ବଣ୍ଟନ, ତା ସହିତ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ନୂଆ ବସ୍ତ୍ର ପ୍ରଦାନ କରାଯାଇଥିଲା। ବାର୍ଷିକ ବୈଠକ ନିଷ୍ପତ୍ତି ଅନୁସାରେ ପ୍ରତି ମାସରେ ହେବାକୁ ଥିବା ଜନମଙ୍ଗଳ ଜନମଙ୍ଗଳ ସାମାଜିକ କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟକ୍ରମ ଆଜି ମା ସନ୍ତୋଷୀ ଜରାଶ୍ରମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅନ୍ତେବାସୀଙ୍କୁ ସକାଳ ବେଳା ଜଳଖିଆ, ତାପରେ ସଂଗଠନର ସଦସ୍ୟ ଇଞ୍ଜିନିୟର ସତ୍ୟନାରାୟଣ ଓଝାଙ୍କ ଗୀତା ଭାଗବତ ପାଠ ଏବଂ ତାପରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ହାତରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ଅନ୍ତେବାସୀମାନଙ୍କୁ ପରସି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ଉପସଭାପତି ଜ୍ୟୋତିର୍ମୟ ଲେଙ୍କା, ବରିଷ୍ଠ ସଦସ୍ୟ କୁନେଶ ବାରିକ, ଇଞ୍ଜିନିୟର ସତ୍ୟନାରାୟଣ ଓଝା, ସୂର୍ଯ୍ୟକାନ୍ତ ରାଉତ, ମାନସ କୁମାର ମଲ୍ଲିକ, ପ୍ରକାଶ ମହାନ୍ତି, ରମାକାନ୍ତ ବରାଳ, ସଜେନ୍ଦ୍ର କୁମାର ଦାସ, ନନ୍ଦନନ୍ଦନ ଜୟସିଂ, ଜୀବନଜ୍ୟୋତି ଜୟସିଂ, ପ୍ରବୀର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ସଞ୍ଜୟ କୁମାର ବେହେରା, ସିଦ୍ଧାର୍ଥ ଶଙ୍କର ପ୍ରତିହାରୀ, ବିଶ୍ୱନାଥ ସ୍ୱାଇଁ ଏବଂ ତ୍ରିନାଥ ଖମାରୀ ସହାୟତା କରିଥିଲେ। ରୋଷେଇ କାର୍ଯ୍ୟକ୍ରମରେ ସଂଗଠନର ରୋଷେଇଆ ନନା ସମୀର କଣ୍ଠ ଏବଂ ମାନସ ବାରିକ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।
I am Sankheswar Prasad Mohanty, founder and president of Ma Tarini Helping Hands. ଆଜିର ପ୍ରୋଗ୍ରାମ ଥିଲା କି ଆମେ ଲାଷ୍ଟ ଯେଉଁ ଆନୁଆଲ୍ ମିଟିଂ ଆମର ଥିଲା, ସେଥିରେ ଆମେ ଡିସ୍କସନ୍ କରିଥିଲୁ କି ଆମେ ଏଜୁକେସନ୍ ଆଉ ହେଲ୍ଥ ସେକ୍ଟର ତ ଏମିତି କାମ କରି ଆସୁଛୁ, କିନ୍ତୁ ଆମକୁ ପ୍ରତି ମାସରେ ଗୋଟେ ସ୍ପେଶିଆଲ ସୋସିଆଲ ପ୍ରୋଗ୍ରାମ, ମାନେ ଯେଉଁଟା ଆକ୍ଟିଭିଟି କରିବା ପାଇଁ। ତ ସେଇ ହିସାବରେ ଆମେ ଏ ମାସରେ ଆସି ଏଠି ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚିଛୁ ଆଉ ଏଠି ଗୀତା ଭାଗବତ ପାଠ ସହ ତାଙ୍କୁ ବ୍ରେକଫାଷ୍ଟର ବି ବ୍ୟବସ୍ଥା କରାଇଥିଲୁ। ଏବେ ଲଞ୍ଚର ବି ପ୍ରୋଗ୍ରାମ ଅଛି। ତ ଏଇଭଳି ଆମର ଏଇସବୁ ପ୍ରୋଗ୍ରାମ ଆମେ କଣ୍ଟିନ୍ୟୁଅସଲି କରି ଆସୁଛୁ। ଆଉ ଆପଣ ଦେଖିଥିବେ, ଆମର ଲକଡାଉନ୍ ପିରିୟଡ଼ରେ, ଥ୍ରୁ ଆଉଟ୍ ଲକଡାଉନ୍ ଆମେ ଟୋଟାଲ୍ ଜଗତସିଂହପୁରରୁ ପାରାଦ୍ୱୀପ ଟୋଟାଲ୍ ରୋଡ଼ ସାଇଡ଼୍ରେ ଯେଉଁମାନେ ସବୁ ମାନସିକ ବିକୃତ ଆଉ ପଥପ୍ରାନ୍ତ ଏଇସବୁ ଲୋକ ଥିଲେ, ସେମାନଙ୍କୁ ଆମେ କଣ୍ଟିନ୍ୟୁଅସଲି ଖାଦ୍ୟ ବି ପହଞ୍ଚେଇଛୁ। More than 10,000 foods, means meals ତାଙ୍କ ପାଖରେ ପହଞ୍ଚେଇଛୁ, ପର୍ ଡେ 200 ମିଲ୍ସ ହିସାବରେ। ତ ଏଇ ଟାଇପ୍ର କାମ ଆମେ କଣ୍ଟିନ୍ୟୁଅସଲି କରି ଆସୁଛୁ ଆଉ କରୁଥିବୁ ମଧ୍ୟ। Thank you.